ତ ଆମେ ଛୋଟବେଳୁ ପଢି ଆସିଛୁ ଯେ ମହାତ୍ମା ଗାନ୍ଧୀ ଆଉ ସୁଭାଷ ଚନ୍ଦ୍ର ବୋଷ ଦୁଇ ଜଣଙ୍କର ଇରାଦା ଗୋଟେ ଥିଲା, ବଟ୍ ରାସ୍ତା ଅଲଗା ଥିଲା। ବଟ୍ ସେଇ ଭିତରୁ ଆଜି ଏଇ ରିସେଣ୍ଟଲି 20-21 ତାରିଖ ମୁଁ ଯାହା ଦେଖିଲି, ଦି ଜଣଙ୍କ ପୁରା ଲାଇଭ୍, ମୁଁ ଲାଇଭ୍ ଷ୍ଟ୍ରିମ୍ ଭଳିଆ ଦେଖିଛି। ବହୁତ ଦୁଃଖ ବି ଲାଗିଲା ଆଉ ବହୁତ ମଜା ବି ଆସିଲା। ତ ଚାଲ ଡାଇରେକ୍ଟ ଦେଖିବା, ଫାଷ୍ଟ ଗାନ୍ଧୀବାଦୀ ଦେଖିବା ଯେ ଗାନ୍ଧୀବାଦୀ କ'ଣ କହୁଥିଲେ। ମାନେ ଗାନ୍ଧୀବାଦୀ ତାର କ'ଣ ଥିଲା ଯେ ଆମେ ଅହିଂସା ମାଧ୍ୟମରେ, ତାଙ୍କ ଚଲାପଥ ଅହିଂସା ମାଧ୍ୟମରେ ଥିଲା। ବଟ୍ ସୁଭାଷ ଚନ୍ଦ୍ର ବୋଷ ସେ ତ କହୁଥିଲେ ଯେ ମତେ ରକ୍ତ ଦିଅ, ମୁଁ ସ୍ୱାଧୀନତା ଦେବି। ମାନେ ତାର ଗୋଟେ ପ୍ରୋଟେଷ୍ଟ ମାନେ ଅଲଗା ଲେଭେଲରେ ନା କି ପୁରା ଗୁସବମ୍ପ ବାଲା। ତ ଫିଲହାଲ ଆମେ ଦେଖିଲୁ ଯୋଉଟାକି ଯନ୍ତର ମନ୍ତରରେ ଯୋଉ ଘଟଣା ହେଲା, ବହୁତ ଦୁଃଖଦାୟକ, ମୁଁ ବହୁତ କଷ୍ଟ। ତାପରେ ଆର ଦିନ ଯୋଉ ପ୍ରୋଟେଷ୍ଟ ହେଲା ବିହାରରେ, ଦେଖ କେମିତି ହେଲା ପୁରା, ମାନେ ପାଣି ଛିଞ୍ଚିଲେ ସେଥିରେ ଡ୍ୟାନ୍ସ କଲେ। ଆଉ ପୁଲିସ ତ କଣ କହିବ ଭାଇ, ଗୋଡେଇ ଗୋଡେଇ ମାରୁଛନ୍ତି ଅଲଗା level ରେ।
और ये हम तस्वीरें आपको दिखा रहे हैं, देखिए।
ଏଇ ସେଟା କଣ ବ୍ୟାରିକେଡ କାଢିଦେଲେ ନା, ବ୍ୟାରିକେଡ ଭାଇ ଧରିକି ଫେରାର, ବ୍ୟାରିକେଡ ଧରିକି ଫେରାର ହେଇଗଲା। ମଜା ଅଲଗା ଲେଭେଲରେ ଭାଇ।
तरह से ये इनका हमारे देखे बीजेपी
ଆଉ ଗେଟ୍ ବନ୍ଦ କରିଦେଲେ, ଗେଟ୍ ଭାଙ୍ଗିଦେଲେ ପୁରା, ଦେଖୁଛ ନା ସେଠି? ଆଉ ଭାଇ ୟାକୁ ତ ମାରିକି ଭାଇ ଦୌଡ଼େଇ ଦୌଡ଼େଇ ଟିକେ ହାଲତ ଖରାପ।
देखिए, देखिए।
ଭାଇ, goosebump, goosebump, goosebump। ପୁରା ମଜା ଆସିଗଲା, ପୁରା ଫିଲ୍ମ ଦେଖିଲା ଭଳିଆ ଲାଗିଲା ଭାଇ, ଦୁଃଖ ପରେ ସୁଖ ଆସିଗଲା।
तरीके से बर्बरता से मारा गया पुलिस वाले।
ବାକି ଦିଟା
चूतिया नहीं, नेवर मेस विथ बिहारी कहकर अगर छात्र बैरिकेड तोड़ नहीं पा रहे हैं तो बैरिकेड को लेकर भाग जा रहे हैं पीछे से।
ହିଂସା କରିବାଟା ବି କିଛି ଖରାପ ନୁହଁ, ବଟ୍ ଷ୍ଟୁଡେଣ୍ଟ ପାଇଁ ଯାହା ହଉଛି ବହୁତ ଖରାପ ହଉଛି। ଆମେ ବି ଗୋଟେ ଷ୍ଟୁଡେଣ୍ଟ ଆଉ ଆମ ପୂର୍ବ ମାନେ ଫ୍ୟୁଚର ବି ଗୋଟେ ଷ୍ଟୁଡେଣ୍ଟର ଆସିବ। ତ ଷ୍ଟୁଡେଣ୍ଟ ପାଇଁ ଏମିତି ହେବା କଥା ନୁହଁ ନା କଣ କହୁଛ? କଣ ଠିକ ଲାଗୁଛି ଷ୍ଟୁଡେଣ୍ଟ ଏମିତି ହବ? ହେଁ? ତ ସରକାର ଆକ୍ସନ ନେବା କଥା ଏ ଉପରେ, ବଟ୍।